ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ଏଥିରେ ଅଭିନୟ କରୁଥିବା ଇତି ବା ନୀଲାକ୍ଷୀ ପାତ୍ର ଏବେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଇତିଙ୍କ ଅଭିନୟ ଖୁବ୍ ଜବରଦସ୍ତ ହେଉଥିବା ବେଳେ ସେ କାହିଁକି ଛାଡ଼ିଲେ ଏହି ସିରିଏଲଟିକୁ, ଏହାକୁ ନେଇ ଦର୍ଶକମାନେ ବହୁ ପ୍ରଶ୍ନ କରିଛନ୍ତି। ତ କଣ ଅଛି ଏହା ପଛର କାରଣ ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଇତି କାହିଁକି ଛାଡ଼ିଲେ ଏହି ସିରିଏଲଟି? ତ ଆପଣମାନେ ଜାଣିଥିବେ, ଏହି କିଛି ଦିନ ପୂର୍ବେ ଇତିଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ହସ୍ପିଟାଲ ଆଡମିସନ ହୋଇ ଚିକିତ୍ସିତ ହେଉଥିଲେ। ତ ଏହାପରେ ଜଣା ପଡ଼ିଲା ତାଙ୍କ ପେଟରେ ଗୋଟିଏ ଷ୍ଟୋନ ହୋଇଥିଲା, ସେଥିପାଇଁ ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତ ଦର୍ଶକମାନେ କହୁଛନ୍ତି ଯେ ଇତି ଚାହିଁଥିଲେ ପୁଣି ଥରେ ଫେରି ପାରିଥାନ୍ତେ ସିନ୍ଦୁରର ଅଧିକାର ସିରିଏଲକୁ, ତାହେଲେ କାହିଁକି ଛାଡ଼ିଦେଲେ ଇତି? ଇତିଙ୍କୁ ଏହି ସିରିଏଲରେ କମ ଟଙ୍କା ମିଳୁଥିଲା, ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସେ ଆଉ ଏକ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଇତିଙ୍କ ଅଭିନୟ ଆପଣଙ୍କୁ କିପରି ଲାଗୁଥିଲା ଆଉ ଏହି ସିରିଏଲଟି ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।